Friends, spoken English practice. ଆମେ ଡେଲି ଲାଇଫରେ ୟୁଜ୍ କରୁଥିବା ସେଣ୍ଟେନ୍ସକୁ ଇଂଲିଶରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ଏ ଭିଡ଼ିଓରୁ କିଛି ନୂଆ ସେଣ୍ଟେନ୍ସ ଶିଖିପାରିବେ ଏବଂ ଇଂଲିଶ କହିବା ଷ୍ଟାର୍ଟ କରିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Spoken English practice. ମୁଁ ତୁମକୁ ଜାଣେ। ମୁଁ ତୁମକୁ ଜାଣେ। ଇଂଲିଶରେ କହିବା, I know you. I know you. Next ଦେଖିବା। ମୁଁ ତୁମକୁ ଜାଣିନାହିଁ। ମୁଁ ତୁମକୁ ଜାଣିନାହିଁ। ଇଂଲିଶରେ କହିବା, I do not know you. I do not know you. I do not know you. Next ଦେଖିବା। ସେ ତୁମକୁ ଜାଣେ। ସେ ତୁମକୁ ଜାଣେ। ଇଂଲିଶରେ କହିବା, He knows you. He knows you. He knows you. Next ଦେଖିବା। ସେ ତୁମକୁ ଜାଣିନାହିଁ। ସେ ତୁମକୁ ଜାଣିନାହିଁ। ଇଂଲିଶରେ କହିବା, He does not know you. He does not know you. ଏମିତି ବି କହିପାରିବା, He doesn't know you. He doesn't know you. Next ଦେଖିବା। ତୁମେ ମୋତେ ଜାଣିଛ କି? ତୁମେ ମୋତେ ଜାଣିଛ କି? ଇଂଲିଶରେ କହିବା, Do you know me? Do you know me? Next ଦେଖିବା। ତୁମେ ଆସୁଛ କି? ତୁମେ ଆସୁଛ କି? ଇଂଲିଶରେ କହିବା, Are you coming? Are you coming? Are you coming? Next ଦେଖିବା। ସେମାନେ ତୁମକୁ ଜାଣିନାହାନ୍ତି। ସେମାନେ ତୁମକୁ ଜାଣିନାହାନ୍ତି। ଇଂଲିଶରେ କହିବା, They do not know you. They do not know you. Next ଦେଖିବା। ମୁଁ କିଛି କରିପାରିବି। ଇଂଲିଶରେ କହିବା, I can do something. I can do something. Next ଦେଖିବା। ମୁଁ କରିବି। ମୁଁ କରିବି। ଇଂଲିଶରେ କହିବା, I will do. I will do. Next ଦେଖିବା। ମୁଁ ଆପ୍ରାଣ ଚେଷ୍ଟା କରିବି। ମୁଁ ଆପ୍ରାଣ ଚେଷ୍ଟା କରିବି ମାନେ ମୁଁ ବହୁତ ଚେଷ୍ଟା କରିବି। ଇଂଲିଶରେ କହିବା, I will do my best. I will do my best. Next ଦେଖିବା। ମୁଁ ତୁମ ପାଇଁ ଆପ୍ରାଣ ଚେଷ୍ଟା କରିବି। ମୁଁ ତୁମ ପାଇଁ ଆପ୍ରାଣ ଚେଷ୍ଟା କରିବି। ଇଂଲିଶରେ କହିବା, I will do my best for you. I will do my best for you. Next ଦେଖିବା। ତୁମେ ଭଲ କରିଛ। ତୁମେ ଭଲ କରିଛ। ଇଂଲିଶରେ କହିବା, You did well. You did well. Next ଦେଖିବା। ବହୁତ ଭଲ। ବହୁତ ଭଲ। ଇଂଲିଶରେ କହିବା, Well done. Well done. Next ଦେଖିବା। ତୁମେ ବ୍ୟସ୍ତ ଅଛ କି? ତୁମେ ବ୍ୟସ୍ତ ଅଛ କି? ଇଂଲିଶରେ କହିବା, Are you busy? Are you busy? Next ଦେଖିବା। ତୁମେ କାହିଁକି ବ୍ୟସ୍ତ ବା ତୁମେ କାହିଁକି ବ୍ୟସ୍ତ ଅଛ? ଇଂଲିଶରେ କହିବା, Why are you busy? Why are you busy? Next ଦେଖିବା। କାଲି ଦେଖାହେବ। କାଲି ଦେଖାହେବ। ଇଂଲିଶରେ କହିବା, See you tomorrow. See you tomorrow. Next ଦେଖିବା। ପରେ ଦେଖାହେବ। ପରେ ଦେଖାହେବ। ଇଂଲିଶରେ କହିବା, See you next time. See you next time. Next ଦେଖିବା। ସେମାନେ କ'ଣ କରନ୍ତି? ସେମାନେ କ'ଣ କରନ୍ତି? ଇଂଲିଶରେ କହିବା, What do they do? What do they do? Next ଦେଖିବା। ମୋତେ ନିଦ ଲାଗୁଛି। ମୋତେ ନିଦ ଲାଗୁଛି। ଇଂଲିଶରେ କହିବା, I am feeling sleepy. I am feeling sleepy. Next ଦେଖିବା। ତୁମ ସାଙ୍ଗମାନଙ୍କ ସହ କଥା ହୁଅ। ତୁମ ସାଙ୍ଗମାନଙ୍କ ସହ କଥା ହୁଅ। ଇଂଲିଶରେ କହିବା, Talk to your friends. Talk to your friends. Next ଦେଖିବା। ତାଙ୍କୁ ଟଙ୍କା ଦିଅ ନାହିଁ। ତାଙ୍କୁ ଟଙ୍କା ଦିଅ ନାହିଁ। ଇଂଲିଶରେ କହିବା, Don't give him money. Don't give him money. Boy ଥିଲେ ହିମ୍ ୟୁଜ୍ କରିବେ, ଗାର୍ଲ ଥିଲେ ହାର ୟୁଜ୍ କରିବେ। ହାର, HER। Next ଦେଖିବା। ତାଙ୍କୁ ବହି ଦିଅ ନାହିଁ। ତାଙ୍କୁ ବହି ଦିଅ ନାହିଁ। ଇଂଲିଶରେ କହିବା, Don't give him books. Don't give him books. Next ଦେଖିବା। ତାଙ୍କୁ ଡାକ୍ତରଖାନାକୁ ନେଇଯାଅ। ଇଂଲିଶରେ କହିବା, Take him to the hospital. Take him to the hospital. Next ଦେଖିବା। ମୁଁ ଏହା କରିସାରିଛି। ମୁଁ ଏହା କରିସାରିଛି। ଇଂଲିଶରେ କହିବା, I already do it. I already do it. Next ଦେଖିବା। ତାଙ୍କୁ ମୋ ଡ୍ରେସ୍ ଦିଅ ନାହିଁ। ତାଙ୍କୁ ମୋ ଡ୍ରେସ୍ ଦିଅ ନାହିଁ। ଇଂଲିଶରେ କହିବା, Don't give him my dress. Don't give him my dress. Next ଦେଖିବା। ତାଙ୍କୁ ମୋ ପୋଷାକ ଦିଅ ବା ତାଙ୍କୁ ମୋ ଡ୍ରେସ୍ ଦିଅ। ଇଂଲିଶରେ କହିବା, Give him my dress. Give him my dress. Next ଦେଖିବା। ଏହାକୁ ଶୁଖିବାକୁ ଦିଅ। ଏହାକୁ ଶୁଖିବାକୁ ଦିଅ। ଇଂଲିଶରେ କହିବା, Let it dry. Let it dry. Next ଦେଖିବା। କାହାକୁ କୁହ ନାହିଁ। କାହାକୁ କୁହ ନାହିଁ। ଇଂଲିଶରେ କହିବା, Don't tell anyone. Don't tell anyone. Next ଦେଖିବା। ମୁଁ ତୁମ ପାଇଁ ଗର୍ବିତ। ମୁଁ ତୁମ ପାଇଁ ଗର୍ବିତ। ଇଂଲିଶରେ କହିବା, I am proud of you. I am proud of you. Next ଦେଖିବା। ମୋତେ ଏକା ଛାଡ଼ିଦିଅ। ମୋତେ ଏକା ଛାଡ଼ିଦିଅ। ଇଂଲିଶରେ କହିବା, Leave me alone. Leave me alone. Next ଦେଖିବା। ମୋତେ ଏବେ ଏକା ଛାଡ଼ିଦିଅ। ମୋତେ ଏବେ ଏକା ଛାଡ଼ିଦିଅ। ଇଂଲିଶରେ କହିବା, Leave me alone now. Leave me alone now. Next ଦେଖିବା। ଏହା ଅସମ୍ପୂର୍ଣ୍ଣ ବା ଏହା ସମ୍ପୂର୍ଣ୍ଣ ନୁହେଁ। ଇଂଲିଶରେ କହିବା, It's incomplete. It's incomplete. ଏମିତି ବି କହିପାରିବା, It is not complete. It is not complete. Next ଦେଖିବା। ତୁମେ କେଉଁଠାରେ ଥିଲ? ତୁମେ କେଉଁଠାରେ ଥିଲ? ଇଂଲିଶରେ କହିବା, Where were you? Where were you? Next ଦେଖିବା। ମୁଁ କଟକରେ ଥିଲି। ମୁଁ କଟକରେ ଥିଲି। ଇଂଲିଶରେ କହିବା, I was in Cuttack. I was in Cuttack. Next ଦେଖିବା। ତୁମର ଘର କେଉଁଠାରେ? ତୁମର ଘର କେଉଁଠାରେ? ଇଂଲିଶରେ କହିବା, Where is your home? Where is your home? Next ଦେଖିବା। ତୁମର ବିଦ୍ୟାଳୟ କେଉଁଠାରେ ଅଛି? ତୁମର ବିଦ୍ୟାଳୟ କେଉଁଠାରେ ଅଛି? ଇଂଲିଶରେ କହିବା, Where is your school? Where is your school? Next ଦେଖିବା। ଟିକେ ନୁହେଁ। ଟିକେ ନୁହେଁ। ଇଂଲିଶରେ କହିବା, Not a bit. Not a bit. Next ଦେଖିବା। ସେହି ସ୍ଥାନରେ ବା ସେହି ଜାଗାରେ। ଇଂଲିଶରେ କହିବା, On the spot. On the spot. Next ଦେଖିବା। ତୁମର କେଶ ବହୁତ ଲମ୍ବା। ଇଂଲିଶରେ କହିବା, Your hair is too long. Next ଦେଖିବା। ସେ ମୋ ପରି। ସେ ମୋ ପରି। ଇଂଲିଶରେ କହିବା, She is like me. She is like me. Next ଦେଖିବା। ସେମାନେ ତୁମ ପରି। ସେମାନେ ତୁମ ପରି। ଇଂଲିଶରେ କହିବା, They are like you. They are like you. ଆଜିର ହୋମୱାର୍କ, ମୁଁ ତୁମ ପରି। ମୁଁ ତୁମ ପରି। ଆର ଇଂଲିଶ କ'ଣ ହେବ କମେଣ୍ଟରେ ଜଣାଇବେ। ଓଡ଼ିଆ ସହିତ ଇଂଲିଶ କମେଣ୍ଟ କରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ଏହି ଭିଡ଼ିଓରୁ କିଛି ନୂଆ ସେଣ୍ଟେନ୍ସ ଶିଖିପାରିଥିବେ। ଫ୍ରେଣ୍ଡସ୍, ଏହିଭଳି ଭିଡ଼ିଓ ରିପିଟଲି ଦେଖନ୍ତୁ ଏବଂ ଡେଲି ଲାଇଫ୍ରେ ଇଂଲିଶରେ କହିବାକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନେ ଇଂଲିଶ କହିବା ଷ୍ଟାର୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି basic full forms, English grammar test, math speed test video, daily ଲାଇଫ୍ରେ ୟୁଜ୍ କରୁଥିବା ଇଂଲିଶ ସେଣ୍ଟେନ୍ସ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.